ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପ୍ରିୟ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜିର ମୋର୍ ଭିଡ଼ିଓ ମୁଇଁ କିଛି ବି ନିଆନି। ଆଜି ଗୋଟେ ଛୋଟ ଛୁଆ ଯାର ନାଁ ହେଉଛି କିଞ୍ଜଲ ନାୟକ ଆଉ ବରପାଲିର ଧୌରାଖନ୍ଦା ଗାଁର ଭରତ ନାୟକଙ୍କର ଝି। ସେ 2 କ୍ଲାସ୍ରେ ପଢ଼ୁଛି, କିନ୍ତୁ କେତେ ସୁନ୍ଦର ଭାବେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମଦିନରେ ଭାଷଣ ଦେଉଛି। ଚାଲୁନ୍ ଦେଖମା ଆମର ଭିଡ଼ିଓ ନ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମର ଭିଡ଼ିଓକେ ଆଜି ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦେଖଲେ ଫ୍ରେଣ୍ଡ। ତ ଚାଲୁନ୍ ଦେଖମା କେତେ ସୁନ୍ଦର ଆଜିର ସେ ଛୁଆଟା ଭାଷଣ ଦଉଛି ଯେ।
ଟିକେ ଧ୍ୟାନ ଦେଇକିରି ଶୁଣବେ। ଛୋଟ ଛୁଆ ଦ୍ୱିତୀୟ ଶ୍ରେଣୀ ପଢୁଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ମଣ୍ଡଳୀ ଓ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମତିଥି। କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ 1862 ମସିହା ଅଗଷ୍ଟ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ସେ ଗରିବ ମୂଲିଆ ପରିବାରରେ ଜନ୍ମ ହୋଇ ମଧ୍ୟ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତାଙ୍କର ବୁଦ୍ଧି ବଳରେ ବହୁତ ଶାସ୍ତ୍ର ଅଧ୍ୟୟନ କରିଥିଲେ। ସେ ଓଡ଼ିଆ ଭାଷାରେ ବହୁଗୁଡ଼ିଏ କାବ୍ୟ କବିତା ରଚନା କରି ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ପିତା ଚୈତନ୍ୟ ମେହେର, ମାତା ସେବତୀ ମେହେରଙ୍କର ସୁଯୋଗ୍ୟ ସନ୍ତାନ କବି ଗଙ୍ଗାଧର ମେହେର ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ ପଦ୍ମିନୀ କାବ୍ୟ ରଚନା କରିଛନ୍ତି। ତାଙ୍କ କାବ୍ୟ କବିତା ଗୁଡ଼ିକରେ ପ୍ରକୃତିର ଛାପ ପଡ଼ିଥିବାରୁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସମଗ୍ର ବିଶ୍ୱକୁ ମଧୁମୟ କରିବା ତାଙ୍କ ଚିନ୍ତାଧାରାରେ ଥିଲା। ଆମ ଓଡ଼ିଶାରେ ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟର ଆନ୍ଦୋଳନ ଚାଲିଥିଲା, ସେତେବେଳେ ବଙ୍ଗାଳୀମାନେ ଆମ ଓଡ଼ିଆ ଭାଷାକୁ ତାଙ୍କ ଭାଷାରେ ମିଶାଇ ଦେବା ପାଇଁ ଚାହୁଁଥିଲେ ଓ କହୁଥିଲେ, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ। ସେହି ସମୟରେ କବିବର ଗଙ୍ଗାଧର ମେହେରଙ୍କ କଲମରୁ ଝରି ପଡ଼ିଥିଲା, ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତାଙ୍କର ସାହିତ୍ୟ ସୃଷ୍ଟି ଅତି ଉଚ୍ଚକୋଟୀର ଥିଲା। କବି ତପସ୍ୱିନୀ କାବ୍ୟରେ ମାତା ସୀତାଙ୍କର ବନବାସ ସମୟର ଗାଥା ବର୍ଣ୍ଣନା କରିଛନ୍ତି। ବନବାସ ସମୟର ସକାଳ କେମିତି ଆସୁଛି କବି ଲେଖିଛନ୍ତି। ମଙ୍ଗଳି ଅଇଲା ଉଷା, ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା, ହୃଦୟ ବହି କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଲ କଣ୍ଠା କଣ୍ଠେ, କହିଲା ଦର୍ଶନ ଦିଅ ସତୀ, ରାତି ପାହିଲା। କବିଙ୍କର ଏହି ପଦଟି ଉଚ୍ଚାରଣ କଲେ ସକାଳର ଦୃଶ୍ୟ ଆଖି ଆଗରେ ଭାସି ଉଠେ। କବି ଗଙ୍ଗାଧର ମେହେର ଅଭାବ ନାଟନାରେ ଥାଇ ମଧ୍ୟ ସୁନ୍ଦର ଭାବପୂର୍ଣ୍ଣ କାବ୍ୟ କବିତା ରଚନା କରିଛନ୍ତି। ସମୟର କରାଳ ଗ୍ରାସରେ ରଙ୍ଗାଯିବ କବି ଗଙ୍ଗାଧର ମେହେର 1924 ମସିହା ଏପ୍ରିଲ 4 ତାରିଖରେ ଚୈତ୍ର ଅମାବାସ୍ୟା ତିଥିରେ ମୃତ୍ୟୁବରଣ କରିଥିଲେ। ପ୍ରକୃତିର ବରପୁତ୍ର କବି ଗଙ୍ଗାଧର ମେହେରଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେଇଯିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗଙ୍ଗାଧର।
ଦେଖିଲେ ତ ଫ୍ରେଣ୍ଡସ୍, 2 କ୍ଲାସ୍ ପଢ଼ୁଛେ ସେ ଝିଅଟା, କିନ୍ତୁ କେତେ ସୁନ୍ଦର ଭାବେ କହୁଛେ, କେତେ ବଢ଼ିଆ ଅଛି ତାର ଟକିଂ ଷ୍ଟାଇଲ୍, ବହୁତ ଭଲ ଲାଗଲା ମୋତେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ମୋତେ ଭଲ ଲାଗଲା ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗଲା ଏ ଭିଡ଼ିଓ, ସବୁ ଛୁଆମାନଙ୍କର ନିକେ ସେୟାର କରୁନ୍, ଯେନ୍ତା ଛୁଆମାନେ ବି ଇ ଛୁଆକେ ଦେଖିକରି ସେମାନେ ବି ମାନେ ଉତ୍ସାହିତ ହେଇକରି ଏନ୍ତା କହିବାର୍ କେ ସେମାନେ ବି ଚାହୁଁନ୍ ଆଉ ଚେଷ୍ଟା କରୁନ୍। ଆଉ ଛୁଆମାନେ ଯଦି ଛୋଟ ଦିନୁ ଏକା ମାନେ ତୁଳସୀ ପତର ବଲି ବାସବେ, ତ ଆଗ୍କେ ବି ହେନ୍ତା ଏକା ବାସୁଥିବେ ସବୁଦିନ ଫ୍ରେଣ୍ଡସ୍। ତ ଛୁଆମାନଙ୍କୁ ତ କହୁନ୍ ଇ ଭିଡ଼ିଓ ଦେଖିକରି। ତ ଏଇଠାନେ ଏକା ଭିଡ଼ିଓକେ ଏଣ୍ଡ କରୁଛେଁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବି।